ଦୁନିଆ ବିଭିନ୍ନ ରହସ୍ୟମୟୀ ଜିନିଷରେ ପରିପୂର୍ଣ୍ଣ ଅଟେ, ଯେପରିକି ଜଙ୍ଗଲ, ନଦୀ ଓ ପୁରୁଣା କିଲ୍ଲା ଇତ୍ୟାଦି, ଯେଉଁଠାକୁ ଯିଏ କେହି ଯିବାକୁ ଭୟ କରିଥାନ୍ତି। କିନ୍ତୁ ଏଭଳି ଗୋଟାଏ ହ୍ରଦ ଅଛି ଯାହା ବିଷୟରେ ଆପଣ କେବେ ଶୁଣିଛନ୍ତି କି, ଯେଉଁଠାକୁ ଯଦି କେହି ଯାଇଥାଏ ସେ କଦାପି ଆଉ ଫେରିନଥାଏ। ଭାରତ ଓ ମିଆଁମାର ସୀମା ନିକଟରେ ଏଭଳି ଗୋଟାଏ ହ୍ରଦ ଅଛି ଯାହାକୁ ଲେକ୍ ଅଫ୍ ନୋ ରିଟର୍ଣ୍ଣ ବୋଲି କୁହାଯାଏ। କିଛି ରହସ୍ୟମୟ ଘଟଣା କାରଣରୁ ଏହି ହ୍ରଦଟି ଚର୍ଚ୍ଚାରେ ରହିଥାଏ। କୁହାଯାଏ ଯେ ଏହି ହ୍ରଦ ନିକଟକୁ ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛି ସେ କଦାପି ଫେରିନାହିଁ। କୁହାଯାଏ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକୀୟ ବିମାନକୁ ପାଇଲଟମାନେ ଗୋଟିଏ ସମତଳସ୍ଥ ଭାବି ଏଠାରେ ଅବତରଣ କରିଥିଲେ। ଏହାପରେ ପାଇଲଟଙ୍କ ସମେତ ବିମାନ କେଉଁଆଡ଼େ ଉଭାନ ହୋଇଗଲା ଜଣାପଡ଼ିଲାନି। ମିଳିଥିବା ସୂଚନା ଅନୁସାରେ ଯୁଦ୍ଧ ସରିବା ପରେ ଜାପାନୀ ସୈନିକ ନିଜ ଘରକୁ ଯାଉଥିବା ସମୟରେ ଏହି ହ୍ରଦ ନିକଟରେ ପହଞ୍ଚିଥିଲେ ଓ ଏହାପରେ କେଉଁଆଡ଼େ ଉଭାନ ହୋଇଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ହ୍ରଦଟି ବିଷୟରେ ଅଧିକ ଜାଣିବା ଓ ତଥ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ କିଛି ଲାଭ ମିଳିନି। ସେଭଳି କେନିଆର ରୁଡୋଲ୍ଡ ହ୍ରଦ ନିକଟରେ ଗୋଟାଏ ଆଇଲାଣ୍ଡ ରହିଛି, ଯାହାକୁ ମଧ୍ୟ ବିଶ୍ୱ ନୋ ରିଟର୍ଣ୍ଣ ଆଇଲାଣ୍ଡ ନାମରେ ଜାଣିଛି। ଏହି ଆଇଲାଣ୍ଡର ନାମ ଅନେକ ଭୟଙ୍କର କାରଣରୁ ରଖାଯାଇଛି। କୁହାଯାଏ ଏଠାକୁ ଯାଇଥିବା ଲୋକେ କଦାପି ଫେରିଆସି ନଥାଏ। ଏହି ଆଇଲାଣ୍ଡର ଚତୁଃପାର୍ଶ୍ୱରେ କେବଳ ଆଦିବାସୀମାନଙ୍କର ସମ୍ପ୍ରଦାୟ ବସବାସ କରୁଛନ୍ତି। ଏହି ଆଦିବାସୀମାନେ କଦାପି ଏହି ଆଇଲାଣ୍ଡ ଉପରକୁ ଯାଆନ୍ତି ନାହିଁ। ସ୍ଥାନୀୟ ଆଦିବାସୀଙ୍କ ସୂଚନା ଅନୁସାରେ ଏହି ଆଇଲାଣ୍ଡରେ ପୂର୍ବରୁ ସେମାନଙ୍କ ଭଳି ଆଦିବାସୀମାନେ ରହୁଥିଲେ। ଏହି ଲୋକମାନେ ଆଇଲାଣ୍ଡର ଲୋକମାନେ ବାହାରକୁ ଯାଇ ମାଛ ଧରୁଥିଲେ ଓ ଅନ୍ୟ ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଉଥିଲେ। ଅଚାନକ ଭାବରେ ଗୋଟାଏ ଦିନ ସେଠାକାର ଲୋକମାନେ କେଉଁଆଡ଼େ ଉଭାନ ହୋଇଗଲେ। ଏହାପରେ ଯେ କେହି ବି ସେହି ଲୋକମାନଙ୍କୁ ଖୋଜିବା ପାଇଁ ସେହି ଆଇଲାଣ୍ଡକୁ ଗଲା, ଆଉ ଫେରିନଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ଆଇଲାଣ୍ଡଟି ଘନ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲେ ମଧ୍ୟ ଏଠାରେ କୌଣସି ପଶୁ ପକ୍ଷୀ ରୁହନ୍ତିନି। ଆଦିବାସୀ ଲୋକଙ୍କ ସୂଚନା ଅନୁସାରେ ଅମାବାସ୍ୟା ରାତିରେ ଏହି ଆଇଲାଣ୍ଡରୁ ଏଭଳି ଶବ୍ଦ ଆସିଥାଏ ଯେ ଲୋକେ ଶୋଇପାରନ୍ତି ନାହିଁ। ଏହାଛଡ଼ା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ବିଶ୍ୱାସ ରହିଛି ଯେ ଏଠାରେ ବର୍ତ୍ତମାନ ଦୈତ୍ୟମାନଙ୍କ ସମୂହ ରହୁଛନ୍ତି, ଯିଏକି ରାତିରେ ଗୀତ ଗାଇବା ସହିତ ନାଚିଥାନ୍ତି ମଧ୍ୟ। Bureau report, Abhay news Odisha.